କାଳିଆ ଦର୍ଶନ ଲାଗି ବଡଶଙ୍ଖ ଠାରୁ ଲାଗିଛି ପ୍ରବଳ ଭିଡ଼। ଆଜି ପବିତ୍ର ହେରା ପଞ୍ଚମୀ। ଗତକାଲି ମହାପ୍ରଭୁ ଗୁଣ୍ଡିଚା ବିଜେ ହୋଇଛନ୍ତି। ତେଣୁ ନିଜ ଜନ୍ମସ୍ଥାନରେ କାଳିଆକୁ ଦର୍ଶନ କରିବା ପାଇଁ ସାରା ବିଶ୍ୱର ଭକ୍ତଙ୍କ ଭିଡ଼ ଲାଗିଛି। ଏପରିକି ବଡଶଙ୍ଖ ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭିଡ଼ ଜମିଛି। ଖରା ବର୍ଷାକୁ ଖାତିର ନକରି ଭକ୍ତମାନେ ବଡଶଙ୍ଖ ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଛି। ପ୍ରଶାସନ ପକ୍ଷରୁ ଜଳ ଛିଞ୍ଚନ ଠାରୁ ଆରମ୍ଭ କରି ପାଣିଆ ଜଳ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ସମସ୍ତ ସୁବିଧାକୁ ଆଡ଼ାଇ କାଳିଆ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଉତ୍ସାହ ବାରି ହୋଇ ପଡ଼ିଯାଉଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।